ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମାଙ୍ଗଳିକ ଦୋଷ। ମାଙ୍ଗଳିକ ଦୋଷ ଲାଗିଥିଲେ ବିବାହରେ ବିଳମ୍ବ ହୋଇଥାଏ ବୋଲି କହିଥାନ୍ତି। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଲଗ୍ନରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଦ୍ୱାଦଶରେ ମଙ୍ଗଳ ବସିଥିଲେ ମାଙ୍ଗଳିକ ଦୋଷ ଲାଗିଛି ବୋଲି କହିଥାନ୍ତି। ଦ୍ୱିତୀୟରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ ବସିଥିଲେ ଆଂଶିକ ମାଙ୍ଗଳିକ ଦୋଷ ଲାଗିଛି ବୋଲି କହିଥାନ୍ତି। ମାଙ୍ଗଳିକ ଦୋଷ ଥିଲେ ବିବାହରେ ବିଳମ୍ବ ହୋଇଥାଏ। ଲଗ୍ନରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଦ୍ୱାଦଶରେ ମଙ୍ଗଳ ବସିଥିଲେ ଆମେ ଜାଣିବା ଯେ ମଙ୍ଗଳ ଦୋଷ। କିନ୍ତୁ ମଙ୍ଗଳ ଦୋଷର ଖଣ୍ଡନ ବି ହୋଇଥାଏ। ଆମେ ଅଲଗା ଗ୍ରହକୁ ବି ଦେଖିବାକୁ ପଡ଼ିବ। ମୋର ଏତିକି ଅନୁରୋଧ, ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ମାଙ୍ଗଳିକ ଯେଉଁମାନେ, ସେମାନେ ଯାତକ ମିଳକ କରିକି ବିବାହ କରନ୍ତୁ। ମାଙ୍ଗଳିକ ଦୋଷ ଥିବା ବ୍ୟକ୍ତିଙ୍କୁ ବିବାହ କରନ୍ତୁ। ମୋର ଏତିକି ଅନୁରୋଧ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।